ଶ୍ରଦ୍ଧା ଙ୍କ ପରେ ବଲିଉଡ୍ ଅଭିନେତ୍ରୀ କରିନା କପୁରଙ୍କ ସହ ସ୍କ୍ରିନ୍ ସେୟାର କରିବେ ପ୍ରଭାସ୍। ୟଙ୍ଗ ରେବେଲ ଷ୍ଟାର ଭାବେ ପରିଚିତ ପ୍ରଭାସଙ୍କର ଅନେକ ପ୍ୟାନ୍ ଇଣ୍ଡିଆ ଚଳଚ୍ଚିତ୍ର ରିଲିଜ୍ ଅପେକ୍ଷାରେ ରହିଛି, ଯାହା ବିଷୟରେ ତାଙ୍କ ପ୍ରଶଂସକମାନେ ପ୍ରତ୍ୟେକ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି। ଏବେ ପ୍ରଭାସ ଫିଲ୍ମ ଆଦିପୁରୁଷ ସୁଟିଂରେ ବ୍ୟସ୍ତ ଥିବାବେଳେ ଅଭିନେତାଙ୍କ ଆଗାମୀ ଚଳଚ୍ଚିତ୍ର ସ୍କ୍ରିପ୍ଟକୁ ନେଇ ନୂଆ ନୂଆ ସୂଚନା ସାମ୍ନାକୁ ଆସୁଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ପ୍ରଭାସ ରହିବା ସହ ତାଙ୍କ ବିପକ୍ଷରେ ଅଭିନେତ୍ରୀ କରିନା କପୁର ନଜର ଆସିବେ ବୋଲି ଜଣାପଡ଼ିଛି। କୁହାଯାଇଛି ଯେ ସନ୍ଦୀପ ରେଡ୍ଡି ବାଙ୍ଗାଙ୍କ ଆଗାମୀ ଫିଲ୍ମରେ ବଲିଉଡର କରିନା କପୁର ନଜର ଆସିବେ ବୋଲି ସୂଚନା ମିଳିଛି। ପ୍ରଥମ ଥର ପାଇଁ ପ୍ରଭାସ ଏବଂ କରିନାଙ୍କୁ ପରଦାରେ ଏକାଠି ଦେଖିବାକୁ ମିଳିବ। ଉଭୟ ପୂର୍ବରୁ ପରସ୍ପରକୁ ଜାଣିଛନ୍ତି ଏବଂ ଦୁହେଁ ପରସ୍ପରର ଭଲ ବନ୍ଧୁ ମଧ୍ୟ। ଏକଥା ବବଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ସ୍ପଷ୍ଟ ହୋଇଥିଲା, ଯେଉଁଥିରେ ସେ ପ୍ରଶଂସକମାନଙ୍କୁ କହିଥିଲେ ଯେ ସାଉଥ୍ ସୁପରଷ୍ଟାର ପ୍ରଭାସ ତାଙ୍କ ପାଇଁ ବିରିୟାନୀ ପଠାଇଛନ୍ତି। ଗତ ବର୍ଷ ସେପ୍ଟେମ୍ବରରେ ଏକ ଫଟୋ ସେୟାର କରି କରିନା ଲେଖିଥିଲେ ଯେ ଏହି ବିରିୟାନୀ ତାଙ୍କ ପାଇଁ ବାହୁବଲି ତାରକା ପ୍ରଭାସ ପଠାଇଛନ୍ତି। କରିନା ବିରିୟାନୀ ଖାଇବା ସହ ସ୍ୱାଦିଷ୍ଟ ଭୋଜନ ପାଇଁ ପ୍ରଭାସଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେବେ କରିନାଙ୍କ ସହ କାମ କରିବା ପୂର୍ବରୁ ପ୍ରଭାସ ଏବେ ତାଙ୍କ ସ୍ୱାମୀ ସୈଫ ଅଲି ଖାନଙ୍କ ସହ କାମ କରିଛନ୍ତି। ଦୁହେଁ ଫିଲ୍ମ ଆଦିପୁରୁଷରେ କାମ କରୁଥିବା ବେଳେ ପ୍ରଭାସ ରାମ ଏବଂ ସୈଫ ରାବଣ ଚଳଚ୍ଚିତ୍ରରେ ନଜର ଆସିବେ ବୋଲି ଜଣାପଡ଼ିଛି। TV report, News 24 Odisha.